ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଗରିବ ସେନା ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଧାରଣା। ଧାନମଣ୍ଡି ଖୋଲିବା ଦାବିରେ ଚାଷୀଙ୍କର ରାସ୍ତା ଅବରୋଧ ଏବଂ ବିକ୍ଷୋଭ। କଟକ ବାଲିଯାତ୍ରାରେ ହାଇକୋର୍ଟର ପ୍ରତିକୃତିକୁ ଉଦ୍ଘାଟନ କରିଲେ ମୁଖ୍ୟ ବିଚାରପତି। ଜିଲ୍ଲାର 72,000 ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଘର ଏବଂ ବିଭିନ୍ନ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମୁଖ୍ୟ ଦାବି ସହିତ ଜିଲ୍ଲାର ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତିର ତଦନ୍ତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗରିବ ସେନା ସଂଗଠନ। ଆଜି ବିଭିନ୍ନ ପ୍ରକାରର ଦାବି ନେଇ ଗରିବ ସେନା ସଭାପତି ରବୀନ୍ଦ୍ର ମଙ୍ଗରାଜଙ୍କ ନେତୃତ୍ୱରେ ଜିଲ୍ଲାର ଅନେକ ଯୋଗ୍ୟ ହିତାଧିକାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦିନିକିଆ ଗଣଧାରଣା ଦେଇଛନ୍ତି। ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗରିବ ସେନା ସଭାପତି ରବୀନ୍ଦ୍ର ମଙ୍ଗରାଜ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନଙ୍କୁ 23 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମେ ଗରିବ ସେନା ସଂଗଠନ ଗୋଟେ ଏକଦିନିଆ ଧାରଣା ଦେଇଛୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ। ଆମର ଦାବି ଅଛି, ଯୋଉ 72,000 ପରିବାର ଘର ପାଇଁ ପାଇନାହାନ୍ତି, ସେମାନଙ୍କୁ ଘର ଯୋଗାଇ ଦିଆଯାଉ। ଘରର ଅଟକଳ ପରିମାଣ 2.5 ଲକ୍ଷ ଟଙ୍କା ରଖାଯାଉ। 2021ରେ ଯୋଉ ଫସଲ ବୀମା ଟଙ୍କା ମିଳିନାହିଁ, ସେ ଟଙ୍କା ପ୍ରଦାନ କରାଯାଉ। ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ। ଗରିବ ପରିବାରମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଉ। ଯୋଉ ଏଇଟା ଦାଦନ ପ୍ରବଣ ଅଞ୍ଚଳ, କିନ୍ତୁ ଦୁଃଖଦାୟକ ବିଷୟ ବାହାର ରାଜ୍ୟରୁ ଶ୍ରମିକ ଏବଂ ମିସ୍ତ୍ରୀମାନେ ଆସିକି ଏଠି କାମ କରୁଛନ୍ତି, ତାଙ୍କୁ ଏଟା ନିଷେଧ କରାଯାଉ। ବେଆଇନ ଶ୍ରମିକ ଚାଲାଣ ବନ୍ଦ ହଉ। ଲକ୍ଷ୍ନୌରେ ଗୋଟେ ପିଏସସି ସେଣ୍ଟର ଖୋଲାଯାଉ। ଯୋଉ ଦୁର୍ନୀତିମାନ ହେଇଛି ବିଭିନ୍ନ ବିଭାଗ, ତାର ତଦନ୍ତ କରାଯାଉ। ଯୋଉ ଛତୁଆ ଦୁର୍ନୀତି ଅଛି, ତାର ତଦନ୍ତ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏପରି ପ୍ରାୟ 22 ଗୋଟି ଦାବି ନେଇକରି ଆଜି ଆମେ ଧାରଣାରେ ବସିଛୁ। ଆଶା କରୁଛୁ ପ୍ରଶାସନ ଏବଂ ସରକାର ଯଥାଶୀଘ୍ର ଆମର ଦାବିକୁ ହସ୍ତକ୍ଷେପ କରିକି ସମାଧାନ କରିବେ। ଆସନ୍ତା ଦିନରେ ପଞ୍ଚାୟତରୁ ନୂଆପଡ଼ା ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଗରିବ ସେନା ପ୍ରସ୍ତୁତ କରିସାରିଛି।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. ଧାନମଣ୍ଡି ଖୋଲିବା ଦାବିରେ ଗଜବାହାଲ ଛକରେ ଚାଷୀଙ୍କର ରାସ୍ତା ଅବରୋଧ ଏବଂ ବିକ୍ଷୋଭ ପ୍ରଦର୍ଶନ। ଜଣେ ଚାଷୀ କେତେ ଯେ ଦୁଃଖ କଷ୍ଟ ଧାର କରଜ କରି ଧାନ ଚାଷ କରୁଛି, ତାହା ନ କହିଲେ ଭଲ। ସେଥିରୁ ଯାହା ଆଦାୟ କରି ନିଜ ପରିବାର ଚଳିବା ସହିତ ପିଲାମାନଙ୍କର ପାଠପଢ଼ା, ବାହାଘର, ମେଡିକାଲ ଇତ୍ୟାଦି ଖର୍ଚ୍ଚ ମଧ୍ୟ କରିଥାଏ। ଚାଷୀ ବାଧ୍ୟ ହୋଇ କମ୍ ଦରରେ ଦଲାଲ ପାଖରେ ଏହି ଧାନକୁ ବିକ୍ରି କରୁଛି। ଆଉ ଏସବୁ ଦୃଷ୍ଟିକୁ ନେଇ ଧାନ ମଣ୍ଡି ଖୋଲିବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଦୀର୍ଘ ଦିନ ଧରି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଗଜବାହାଲ ପଞ୍ଚାୟତରେ ଧାନ ମଣ୍ଡି ଖୋଲିବା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଫଳରେ ଚାଷୀମାନେ ସେମାନଙ୍କର ଅମଳ ଧାନ ବିକ୍ରି କରି ପାରୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଚାଷୀମାନେ ଦଲାଲମାନଙ୍କର ଶିକାର ହେଉଛନ୍ତି। ଏହି ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିବା ବେଳେ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ତେଣୁ ଗଜବାହାଲ ପଞ୍ଚାୟତ ଅଞ୍ଚଳର ଶହ ଶହ ଚାଷୀ ମଣ୍ଡ ଖୋଲିବା ଦାବିରେ ଏମ୍ ରାମପୁରରୁ ରିଷିଡା ବଲାଙ୍ଗୀର ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି। ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭବାନୀପାଟଣା ବଲାଙ୍ଗୀରକୁ କୌଣସି ଯାନବାହନ ଯାଇନପାରି ଅଟକି ରହିଛି। ତେବେ ଧାରଣାସ୍ଥଳରେ ବ୍ଲକ ଅଧ୍ୟକ୍ଷା କୁନି ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପବିତ୍ର ଭୋଇ, ପୂର୍ବତନ ସରପଞ୍ଚ ଭୀମସେନ ସାହୁ, ପ୍ରଫୁଲ୍ଲ ସାହୁ, ଅଶ୍ୱିନୀ ବେହେରା, ସୁବଳ ପ୍ରଧାନ, ରଶ୍ମିରଞ୍ଜନ ମିଶ୍ର, ଜ୍ୟୋତିରଞ୍ଜନ ପ୍ରଧାନ ଏବଂ ବହୁ ପୁରୁଷ ଏବଂ ମହିଳା ଚାଷୀମାନେ ରାସ୍ତା ଉପରେ ବସି ଧାରଣା ଦେଇଛନ୍ତି। ତହସିଲଦାର ମିଳନ କୁମାର ଝାଙ୍କର ଧାରଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ସେମାନେ ମଣ୍ଡି ଦାବିରେ ଅଟକ ରହିଛନ୍ତି। ରିଷିଡା ଫାଣ୍ଡି ଅଧିକାରୀ କ୍ଷୀରସିନ୍ଧୁ ମାଝୀଙ୍କ ନେତୃତ୍ୱରେ ପୋଲିସ ଟିମ୍ ମୁତୟନ କରାଯାଇଛି।
ରାଜରାସ୍ତାରେ ଓହ୍ଲାବାର କାରଣ ହଉଛି ଆଜ୍ଞା, ଦୀର୍ଘ ଦିନ ହେଲା ଆମେ ଲାଗି ଆସିଛୁ ଗଜବାହାଲ ଗୋଟେ ମଣ୍ଡି ହଉ ବୋଲିକରି। ଇନର ଯେନ୍ ମାନେ ଛୋଟ ଚାଷୀ ମାନେ ଯେନ୍ ମାନେ ଅଛନ୍, ଯେନ୍ ମାନେ ଭାଗ ଚାଷୀ ବାଲେ ଅଛନ୍, ଯେନ୍ ମାନେ ତାର ଜମିବାଡ଼ି ନେଇ ନା, କାର ଚାଷ କାର ଜମିକେ ଧରିକି କମଉଛେ, ସେ ମଣ୍ଡିକେ ବିକି ଦେଇ ପାରବାର। ତ ସେଥିର୍ଲାଗି ମଣ୍ଡି ଗୋଟେ ହଉଛୁ। ମଣ୍ଡିରେ ଦଲାଲିଗିରି ସବୁବେଳେ ଚାଲିଛି। ରିଷିଡା ମଣ୍ଡି ଆମର ଏଠାନୁ 10 କିଲୋମିଟର ହଉଛେ, ଆର୍ ସେନେ ଦଲାଲିଗିରି ଚାଲୁଛେ, ଆର୍ ଛୋଟ ଛୋଟ ଲୋକ ସେନେ ଧାନ ବିକି ନାଇଁ ପାରବାର। ତ ଆମର ଗଜବାହାଲ ଗୋଟେ ଏକଦମ ଭଲ ଜାଗା ପଏଣ୍ଟ ଅଛେ। ଆମର ଗଜବାହାଲ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଯେନ୍ ଜାଗାରେ ବି ହଉ, ଆମେ ଏଇ ଜାଗା ବୋଲି ନାଇଁ କହବାର୍, ହେଡ଼କ୍ୱାର୍ଟରର ଯେନ୍ ଜାଗାରେ, ଚାହେ ଆମର ପଞ୍ଚାୟତ ସାମ୍ନାରେ ହଉ, ଆମର ବଜାର ସାପ୍ତାହିକ ବଜାରରେ ହଉ କି ଯେନ୍ ଥାନେ ବି ହଉ, ଆମର ହେଡ଼କ୍ୱାର୍ଟରରେ ସେ ଧାନ ମଣ୍ଡି କରାଯିବାର ଲାଗି ଆମେ ଚାହୁଁଛୁ, ଆର୍ ସେଥିଲାଗି ଆନ୍ଦୋଳନ କରିଛୁ। ଆର୍ ଯେତ୍କି ଦିନ ପର୍ଯ୍ୟନ୍ତ ଇ ଆନ୍ଦୋଳନ ନାଇଁ ରହବା, ହେତ୍କି ଦିନ ପର୍ଯ୍ୟନ୍ତ ଇ ଆନ୍ଦୋଳନ ଜାରି ରହବା।
ଆମର ଗଜବାହାଲ ପଞ୍ଚାୟତରେ ବହୁତ ଦିନ ଧରି 2018ରୁ ସବୁ ନେତାମାନେ, ଆମର ବଡ଼ ବଡ଼ ନେତାମାନେ ଚାହିଁଛନ୍ତି ଯେ ଧାନ ମଣ୍ଡିଟି ହେଲେ ସବୁ ଚାଷୀ ଭାଇମାନଙ୍କର ସୁବିଧା ହେବ।
ସେଇ ଶୁଣାନି କେହି ଶୁଣୁନାହାନ୍ତି। ଯେ ଆମର ଦଲାରୀ ମାନେ ଆମର ଯିଏ ଅଛନ୍ତି, ଆମର ଯେନେ ଆମର ଚାଷୀର ପ୍ରେସିଡେଣ୍ଟ ଭାଇ, ସିଏ ସେଟାରେ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଚାହୁଁଛୁ ଯେ ଆମର ଗଜବାହାଲ ପଞ୍ଚାୟତର ଆମର ସେଣ୍ଟର ଭିତରେ ଏକା ଆମର ଇଏ ମୁଣ୍ଡି ହେଉ। ଆମେ ଯେପର୍ଯ୍ୟନ୍ତ ହେବ ନାହିଁ, ଆମେ ସେ ପର୍ଯ୍ୟନ୍ତ ଏଠାରେ ରାସ୍ତା ଅବରୋଧ କରିବୁ, ଚାହେ ଦରକାର ପଡ଼ିଲେ ଆମେ ଅନଶନ କରିବୁ।
ଦେଖନ୍ତୁ, ଏଇଟା ହଉଛି ଗଜବାହାଲର ଜାଗା। ତ ଏମାନେ ଆଜି ରାଜରାସ୍ତାରେ ଓହ୍ଲେଇ କରି ଏଇଟା ତାଙ୍କର ଦାବିଟା ଉପସ୍ଥାପନ କରିଛନ୍। ତାଙ୍କର ତରଫରୁ ମୁଇଁ ତାକୁ ଉପସ୍ଥାପନ, ତାଙ୍କର ଦାବିଟାକେ ମୁଇଁ ଗ୍ରହଣ କରିଛେଁ। ତ କିନ୍ତୁ ଆମର କାଣା, ଆମର ଯାହା ରୀତିମତ ପ୍ରୋସିଜର୍ସ ଅଛି କି କେତେଟା ମାନେ ସେମାନେ ଆମର ARCS inspector ଆମର କହିଲା ପରେ ସେମାନେ ଆସିକରି କାଲି ଯାଇକରି ତାଙ୍କର ଫିଜିବିଲିଟି ରିପୋର୍ଟ ଦେଇକରି ଯାଇଛନ୍। କାଲି ଫିଲ୍ଡ ଭିଜିଟ୍ କରିଛନ୍। ARCS ଆସିକରି, ARCS inspector ଆସିକରି ଆପଣଙ୍କ ଗଜବାହାଲର ଫିଜିବିଲିଟି ରିପୋର୍ଟ ଯାଇକରି ସବମିଟ୍ କରିଛନ୍ କନସର୍ନ DRCS ଆଉ ଆମର ସବ୍ କଲେକ୍ଟର ସାର୍ଙ୍କୁ। ତ ମୁଇଁ ଚେଷ୍ଟା କରମି କି ମୋର୍ ଲେଭେଲରେ ଯାହା ହେଇପାରବା ସେଇ ଯେନ୍ ରିପୋର୍ଟଟା କେନ୍ତା କରି ତାଙ୍କର ଫିଜିବଲ୍ ରିପୋର୍ଟ ଯେନ୍ ଯାହା ବି ହଉ, ମାନେ ଯେନ୍ତା କରି ଚାଷୀମାନଙ୍କର ଅସୁବିଧା ନାଇଁ ହଉ, ସେ ଜାଗାରେ ହଉ ବୋଲି ମୁଇଁ ତାଙ୍କୁ ଯେନ୍ ରିପୋର୍ଟଟା ଅଛି ସେ ରିପୋର୍ଟକେ ଠିକ୍ ଭାବରେ ହଉ, ଇନ ବି ନାଇଁ, ଯେନ ତାଙ୍କୁ ଠିକ୍ ଲାଗୁଛି ସେନ ହଉ, ଆଉ ଚାଷୀମାନେ ଯେନ୍ତା ହଇରାଣ ନାଇଁ ହଉନ୍, ସେଟା ହେବାର୍ ଲାଗି ମୁଇଁ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ଐତିହାସିକ ବାଲିଯାତ୍ରା ଇତିହାସରେ ଯୋଡ଼ି ହେଲା ହାଇକୋର୍ଟ। ପ୍ରଥମ ଥର ପାଇଁ ବାଲିଯାତ୍ରା ପଡ଼ିଆରେ ଉଦ୍ଘାଟନ ହୋଇଛି ହାଇକୋର୍ଟର ପ୍ରତିକୃତି। ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏହି ପ୍ରତିକୃତି ଉଦ୍ଘାଟନ କରିବା ସହିତ ବାଲିଯାତ୍ରା ପଡ଼ିଆରେ ହାଇକୋର୍ଟ ପାଭିଲିୟନ୍ସ ମଧ୍ୟ ଉଦ୍ଘାଟନ କରିଛନ୍ତି। ହାଇକୋର୍ଟର ପ୍ରତିକୃତି ମାଧ୍ୟମରେ ସାଧାରଣ ଲୋକେ ଏବଂ ଛାତ୍ରଛାତ୍ରୀ ନ୍ୟାୟିକ ବ୍ୟବସ୍ଥା ସମ୍ପର୍କରେ ଜାଣିପାରିବେ। ଏପରି ଆୟୋଜନ ଦ୍ୱାରା ଆଇନ, ନ୍ୟାୟିକ ବ୍ୟବସ୍ଥା ଏବଂ ଜନସାଧାରଣଙ୍କ ନିକଟରେ ହାଇକୋର୍ଟ ପହଞ୍ଚିବା ଏବଂ ହାଇକୋର୍ଟ ପାଖରେ ଲୋକମାନେ ପହଞ୍ଚିବା ପାଇଁ ଏହା ଏକ ସୁଯୋଗ ଅଟେ। ଏହା ସମସ୍ତଙ୍କ ପାଇଁ ଉପଯୋଗୀ ହେବ ବୋଲି ମୁଖ୍ୟ ବିଚାରପତି କହିଥିଲେ। ତେବେ ବାଲିଯାତ୍ରା ପଡ଼ିଆରେ ନିର୍ମିତ ହାଇକୋର୍ଟ ପ୍ରତିକୃତିକୁ ମୁଖ୍ୟ ବିଚାରପତି ପ୍ରଶଂସା ମଧ୍ୟ କରିଥିଲେ। ଏହି ଅବସରରେ ହାଇକୋର୍ଟର ଅନ୍ୟ ବିଚାରପତିମାନଙ୍କ ସହିତ advocate general Ashok Kumar Parija, police DG Sunil Bansal, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଯାତ୍ରାରେ ମୁଖ୍ୟ ବିଚାରପତି କଟକ ଇନ୍ କଟକ ପାଭିଲିୟନ ପରିସରରେ ଥିବା ଧବଳେଶ୍ୱର ମନ୍ଦିର, ବାପ୍ଟିଷ୍ଟ ଚର୍ଚ୍ଚ, କଦମ ରସୁଲ ଗୁରୁଦ୍ୱାର, ବାଲୁକା କଳା, ନୌସେନା ଜାହାଜ ମଡେଲ, ସେଲ୍ଫି ପଏଣ୍ଟ ଏସବୁକୁ ବୁଲି ଦେଖିଥିଲେ।
I think this is the first time that the Orissa High Court and the Odisha Judiciary, including its important organs, including the Legal Services Authority, the Judicial Academy, they've got showcased for the public. So in one place, the public can come to know what is happening within the judiciary and what is its various activities and functions. So this is a great opportunity for the High Court to reach out to the people and for the people to reach out to the High Court. So I'm sure this will be useful for everyone.
କଟକରୁ ଜାଭେଦ ମହମ୍ମଦଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲା କୋମନା ଥାନା ବରକୋଟ CRPF କ୍ୟାମ୍ପଠାରେ 216 ବାଟାଲିୟନ CRPF ତରଫରୁ ସିଭିକ୍ସ ଆକ୍ସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ CRPF 16 ବାଟାଲିୟନର ସେକେଣ୍ଡ କମାଣ୍ଡାଣ୍ଟ ଅଫିସର କୃପାରାମ କନୱର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ଏବଂ କ୍ରୀଡ଼ା ସାମଗ୍ରୀ ପ୍ରଦାନ କରିଥିଲେ। ତେବେ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ସମସ୍ତ CRPF କ୍ୟାମ୍ପଠାରେ ଗୋଟିଏ ଗୋଟିଏ ସିଭିକ୍ସ ଆକ୍ସନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କମାଣ୍ଡେଣ୍ଟ ଶ୍ରୀ କନୱର କହିଛନ୍ତି।
यह सिविक एक्शन का प्रोग्राम आज यहाँ आयोजित किया जा रहा है और आप लोगों को पता ही है कि हमारा जो CRPF का 216 बटालियन नुआपाड़ा डिस्ट्रिक्ट में जो नक्सल से प्रभावित है, वो अलग अलग जगहों में जहाँ और पहाड़ में जो है जामगांव, सोनाबेड़ा और जो और एक दो तीन जगह जो तैनात है। इसका सिविक एक्शन का मुख्य उद्देश्य यह है कि हम जो है हमारा जो लोग हम हमारे नजदीक आए, ये नहीं कि हम दूर भागें हमसे। तो एक प्रयास है ये सरकार का कि ये इस टाइप का प्रोग्राम करके कुछ सामान हम बांटें ताकि आम जनता हमको समझ सके और हम उनको समझ सके। तो एक अच्छा प्रयास है। और भी इससे जो है ये और हम इनको बताते हैं नियम, सरकार का क्या नियम है और जो अलग अलग स्कीम है गवर्नमेंट का, उससे भी मतलब उनको बताया जाता है कि आप लोग ये सब करें और बच्चों को पढ़ाएं। तो हम एक एजुकेट करने का भी एक माध्यम है, तो ये एक अच्छा चीज़ है। और यहाँ जो है अच्छा हम लोगों को उम्मीद से अच्छा जो है यहाँ लोगों का रिस्पांस है, बच्चों ने अच्छा कार्यक्रम दिया, सभी आए हैं।
और प्रोग्राम हो रहा है।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. Dhamnagar ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ବିଜୟ ମୁକୁଟ ପିନ୍ଧିବା ପରେ ବିଧାନସଭାରେ ଶପଥ ଗ୍ରହଣ କରିଛନ୍ତି। ଶପଥ ଗ୍ରହଣ ପୂର୍ବରୁ ସୂରଜଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାପରେ ବିଜେପିର କୋର୍ କମିଟି ଅର୍ଥାତ୍ କେନ୍ଦ୍ରୀୟ ନେତା ସୂରଜଙ୍କୁ ଏକ ଭର୍ଚୁଆଲ ବୈଠକରେ ସ୍ୱାଗତ ଶୁଭେଚ୍ଛା ଜଣାଇଥିଲେ। ପରେ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସୂର୍ଯ୍ୟବଂଶୀ ସୂରଜ। ସେବକ ହୋଇ ଧାମନଗରବାସୀଙ୍କର ସେବା କରିବି ଏବଂ ଭାରତୀୟ ଜନତା ପାର୍ଟି ଲାଗି ମୁଁ ଗୁଣ୍ଡୁଚି ମୂଷା ଭଳି କାର୍ଯ୍ୟ କରିବି ବୋଲି ସୂରଜ କହିଥିଲେ। ତେବେ ନିର୍ବାଚନ ମଣ୍ଡଳୀର ପାନୀୟ ଜଳ, ଜଳସେଚନ, ରାସ୍ତା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଏବଂ ମହିଳାମାନଙ୍କୁ ଅର୍ଥନୀତି କ୍ଷେତ୍ରରେ ସୁଦୃଢ଼ କରିବା ସହିତ ସଶକ୍ତିକରଣ କରିବା ଲାଗି ଆଗାମୀ ଦିନରେ କାର୍ଯ୍ୟ କରିବେ ବୋଲି ସୂରଜ କହିଥିଲେ। ବିଧାନସଭାରେ ଶପଥ ନେବାକୁ ଯିବା ପୂର୍ବରୁ ରାଜ୍ୟ କାର୍ଯ୍ୟାଳୟରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବହୁ ଉତ୍ସାହ ଏବଂ ଉଦ୍ଦୀପନା ଦେଖାଦେଇଥିଲା। ଏହି ସମ୍ବର୍ଦ୍ଧନା ଉତ୍ସବରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର, ପୂର୍ବତନ ମନ୍ତ୍ରୀ ଏବଂ ବରିଷ୍ଠ ନେତା ମନମୋହନ ସାମଲ, ସାଧାରଣ ସମ୍ପାଦକ ମାନସ ମହାନ୍ତି, ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ବିରୋଧୀ ଦଳ ମୁଖ୍ୟ ସଚେତନ ମୋହନ ମାଝୀ, ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ। Bureau report, DTV Odia. Ganjam Jagannath Prasad block ଆଗରେ କୁମ୍ପାପଡ଼ା ସରପଞ୍ଚ ସମିତି ସଭ୍ୟଙ୍କ ସହିତ ଶତାଧିକ ସମର୍ଥକଙ୍କ ଧାରଣା। ନିର୍ବାଚିତ ହେବାର 9 ମାସ ପରେ ବି ପଞ୍ଚାୟତରେ ହୋଇନି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ସହିତ ବହିଷ୍କାର ଦାବି କରି ବ୍ଲକ ଆଗରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଧାରଣାରେ ବସିଥିଲେ ନବନିର୍ବାଚିତ ସରପଞ୍ଚ। ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚିତ ପ୍ରତିନିଧିଙ୍କୁ ସରକାରୀ ଅଧିକାରୀମାନେ ସମ୍ମାନ ଦେଉନଥିବା ଅଭିଯୋଗ କରିଛନ୍ତି। ବିଜେଡିରେ ସାମିଲ ହେବାକୁ ଥିବା ବାଧ୍ୟ କରୁଛନ୍ତି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। କାର୍ଯ୍ୟାଳୟରେ ଥିବା ନଥିପତ୍ରକୁ ପିଓ ନିଜ ଘରେ ନେଇ ରଖିଛନ୍ତି। ଏନେଇ ବାରମ୍ବାର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇବା ପରେ ବି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଧାରଣା ଦେବାକୁ ସରପଞ୍ଚ ବାଧ୍ୟ ହୋଇଛନ୍ତି। ତେବେ ଧାରଣା ଦେବା ପରେ ଜଗନ୍ନାଥ ପ୍ରସାଦ ବିଡିଓ ଏକ ମାସ ଭିତରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ପଞ୍ଚାୟତବାସୀ ଏହି ଧାରଣାରୁ ହଟିଛନ୍ତି।
ଆଜିଠୁ 8-9 ମାସ ହେଲାଣି ପଞ୍ଚାୟତ ଚାର୍ଜ ବି ଦେଇନାହାନ୍ତି, କୌଣସି କାମ ସହଯୋଗ କରୁନାହାନ୍ତି।
କିଏ କରୁନାହାନ୍ତି?
ପିଓ ଗୋରାଚାନ୍ଦ ସାହୁ। ଏ ଜଣିଲୁ ଯେ 8 ମାସ ହେଲାଣି ଆମକୁ ଯେଉଁ ଚାର୍ଜ ଦେଇନାହାନ୍ତି, ସେଇଟା ଆମେ ଜଣିଲୁ। ଡଙ୍ଗଲ ବି ଦେଇନାହାନ୍ତି ଆମକୁ। ସେମାନେ ଆମକୁ ତ କୌଣସି ସାହାଯ୍ୟ କରୁନାହାନ୍ତି କି କୌଣସି କରୁନାହାନ୍ତି, ସେଥିପାଇଁ ଆମେ ଧାରଣା ଦେଇଛୁ।
ସରପଞ୍ଚକୁ ବ୍ୟବହାର ଖରାପ, ଉନ୍ନତିମୂଳକ କାର୍ଯ୍ୟ ଆଉ ତାର ତଦାରଖ କରିବା ପାଇଁ ପଞ୍ଚାୟତ କାମ ସହଯୋଗ ଅଫିସର ମାନେ ପିଓ କଲେନି, ସେ ଉପରେ ଆମେ ଆଜି ଧାରଣା ଦେଇଥିଲୁ। ବିଡ଼ିଓଙ୍କୁ ଚିଠି କରିଥିଲୁ, ଆଗରୁ ମୌଖିକ ଭାବେ କହିଥିଲୁ। ତା ଭିତରେ ଯଦି କିଛି ଯେତେବେଳେ ନହେଲା, ବାଧ୍ୟ ହୋଇ ଆମେ ଆଜି ଧାରଣାରେ ବସିଲୁ। ସେଇ ତ କହି ଆମେ ବିଜେପି ଦଳର ସରପଞ୍ଚ ସମିତି ବୋଲି ସେଥିପାଇଁ ସେ ଆମକୁ ଅବହେଳା କରୁଛନ୍ତି। ସତେ କି ଆମେ ଏଇ ସରକାରର ବାଛନ୍ଦ। ଆଉ
ଯେ ମାର୍ଚ୍ଚ ମାସରୁ ପଞ୍ଚାୟତ ନିର୍ବାଚନ ସମାପନ ହେଇଥିଲେ ମଧ୍ୟ ନିର୍ବାଚିତ ସରପଞ୍ଚଙ୍କୁ ତାଙ୍କର ଦାୟିତ୍ୱ ସେ ଯାହା କରିବା କଥା ତାକୁ ଗୋଟେ ଅକର୍ମଣୀୟ, କହିବାକୁ ଗଲେ ଗୋଟେ ଅକର୍ମଣୀୟ କରିଦେଇଛନ୍ତି। ଫେରେଜ ଆଉ ଅନ୍ୟାନ୍ୟ 24 ଗୋଟି ପଞ୍ଚାୟତରେ ହରଲୁଟ୍ ଚାଲିଛି, ଲକ୍ଷ ଲକ୍ଷ ଟଙ୍କା ହରଲୁଟ୍ ଚାଲିଛି। କିନ୍ତୁ ଏଇଠି ତାଙ୍କର ଦାୟିତ୍ୱ ଯାହା ଲୋକଙ୍କର, ଯାହା ସରପଞ୍ଚ କିଛି ଗୋଟେ କାମ କରିବା କଥା, ପଞ୍ଚାୟତକୁ ଫଙ୍କସନ୍ କରିବା କଥା, ଆକୁ ମୋଟରୁ କରିବାକୁ ଦିଆଯାଉନି। ଏଇଥିରେ ଆମର ସେ ଯେଉଁ ବସନ୍ତ ସାହୁ ଅଛନ୍ତି ବର୍ତ୍ତମାନ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ, ସିଏ ସେଇଠିର ଯିଏ ଅଛନ୍ତି ବସନ୍ତ ସାହୁ ନା କ'ଣ, ସିଏ ପ୍ଲସ୍ ତାଙ୍କ ସହିତ ବି ଆମର ଏଇଠିର ମୁଖିଆ ଅଫିସର ହେଉଛନ୍ତି ବିଡ଼ିଓ, ଏ ସମସ୍ତଙ୍କର ସହଯୋଗରେ ସେ ପଞ୍ଚାୟତକୁ ଫଙ୍କସନ୍ କରିବାକୁ ଦେଲେନି। ବାରମ୍ବାର ମୁଁ ମଧ୍ୟ ବହୁତ ଥର ବିଡ଼ିଓଙ୍କୁ ଆସି କହିଛି, ଆଉ ସେଇଠିର ପଞ୍ଚାୟତର ପ୍ରତିନିଧି ସରପଞ୍ଚ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି, କହିଛନ୍ତି। ତଥାପି କାର୍ଯ୍ୟକାରୀ ନ ହେବାରୁ ଆଜି ବାଧ୍ୟ ହୋଇକରି ସେ ପଞ୍ଚାୟତର ସବୁ କର୍ମୀମାନେ ଆଜି ବସିଥିଲେ ଆଉ ବିଡ଼ିଓଙ୍କର ଡକରାରେ ଆମେ ସବୁ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କଲୁ। ସେ ଏକ ମାସ ସମୟ ମାଗିଛନ୍ତି। ଏକ ମାସରେ ସାଧାରଣ ହିସାବରେ ଯେମିତି ପଞ୍ଚାୟତ ଅନ୍ୟ ପଞ୍ଚାୟତ ଗୁଡ଼ାକ ଯେମିତି ଚାଲିଛି, ସେଇ ହିସାବରେ ବର୍ତ୍ତମାନ ଚାଲିବ, ଆଉ କୌଣସି ଅସୁବିଧା ହେବନି ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏକ ମାସ ଭିତରେ ନ ହେଉଛି, ତାହେଲେ ଏଠି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବାର ନିଶ୍ଚିତ ସୂଚନା ଆସୁଛି।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, DTV Odia.
ପହିଲି ଶୀତର ସଞ୍ଜରେ ଭୁବନେଶ୍ୱର ସ୍ଥିତ ଏକାମ୍ର ହାଟରେ ଶୁଭିଥିଲା ସାତ ଦରିଆ ପାରିରେ ବୋଇତ ଭାସିଯା ଏବଂ ପୁଣି ଶୁଭୁଥିଲା ମହିଳା ପ୍ରତିଯୋଗୀମାନଙ୍କର ହୁଳହୁଳି ଏବଂ ଶଙ୍ଖଧ୍ୱନି। ଆହୁରି ମଧ୍ୟ ଭାସି ଆସୁଥିଲା ଚକୁଳି ଏବଂ ଆରିସା ପିଠାର ମହ ମହ ବାସ୍ନା, ତା ସହିତ ଓଡ଼ିଆଣୀଙ୍କର ବେଶଭୂଷାର ଝଲକ। ଅବସର ଥିଲା ସମ୍ଭାବନା ଓଡ଼ିଆଣୀ ସମିତି ପକ୍ଷରୁ ଏହାର ଅଷ୍ଟମ ବର୍ଷ ଲାଗି ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ। ଏହି ଉତ୍ସବରେ ପ୍ରମୁଖ ଅତିଥି ଭାବରେ ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ସନ୍ତୋଷ ତ୍ରିପାଠୀ, ଅଧ୍ୟକ୍ଷ ଶରତ ଚନ୍ଦ୍ର ଭଦ୍ର, ସମ୍ପାଦିକା ଅରୁନ୍ଧତୀ ମିଶ୍ର, ବେବିରାଣୀ ଦାସ, ସମ୍ଭାବନାର ଟ୍ରଷ୍ଟି ସ୍ତୁତି ମହାନ୍ତି ଉପସ୍ଥିତ ଥିବାବେଳେ ଏହି ଉତ୍ସବର ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇଥିଲେ ସମ୍ପାଦକ ଦେବପ୍ରସାଦ ପରିଜା। ଏହି ଅବସରରେ ଓଡ଼ିଆ ସମୃଦ୍ଧି ସମ୍ମାନ ଅନ୍ନପୂର୍ଣ୍ଣା ଦାସଙ୍କୁ ପ୍ରଦାନ କରାଯାଇଥିଲା। ଆହୁରି ମଧ୍ୟ ଶିଶୁ ପ୍ରତିଭା ସୁହାନା ନୁରଙ୍କୁ ଚିତ୍ରକଳା ନିମନ୍ତେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ ସମସ୍ତ ବର୍ଗର କୃତି ମହିଳା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଓଡ଼ିଆଣୀ ଶ୍ରୀମତୀ ସନ୍ଧ୍ୟାରାଣୀ ରଥ, ଶ୍ରୀମତୀ ସୁପ୍ରିୟା ମହାନ୍ତି, ସୁଲୋଚନା ଦାସ, ବିଷ୍ଣୁପ୍ରିୟା ମିଶ୍ର, ମଧୁସ୍ମିତା ପଟ୍ଟନାୟକ ପ୍ରମୁଖ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଛନ୍ଦା ମିଶ୍ର ଏବଂ ବିପୁଳ ସଙ୍ଗୀତ ପରିବେଷଣ କରିଥିବା ବେଳେ ଅସ୍ମିତା ପାଣିଗ୍ରାହୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ତେବେ ଏହି ପ୍ରତିଯୋଗିତାର ବିଚାରପତି ଭାବରେ ସନ୍ତୋଷ କୁମାର ତ୍ରିପାଠୀ, ଛନ୍ଦା ମିଶ୍ର, ସୁଶାନ୍ତ ରଞ୍ଜନ ଚଇନି, ଗଜେନ୍ଦ୍ର କୁମାର ପାଢ଼ୀ ଏବଂ ପତିତପାବନ ମହାନ୍ତି ପ୍ରମୁଖ ପ୍ରତିଯୋଗୀମାନଙ୍କର ମୂଲ୍ୟାଙ୍କନ କରିଥିଲେ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବହୁ ଦର୍ଶକ ଏହି ନିଆରା କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହାର ମଜା ବି ନେଇଥିଲେ।
ଏଠାରେ ବୋଇତ ମନ୍ଦାଣ ଉତ୍ସବ ଚାଲିଥିଲା ଆଉ 2 ଦିନ ଧରିକି ହେଉଥିଲା। ଆଜି ଲାଷ୍ଟ ଥିଲା। ତାପରେ ଆମର ଶଙ୍ଖ ଫୁଙ୍କା, ହୁଳାହୁଳି ଏସବୁ ଥିଲା। ଓଡ଼ିଆଣୀ ବେଶଭୂଷାର ଥିଲା। ଆଉ ମୁଁ ସେଥିରେ ପିଠାପଣା ବି ଥିଲା। ପିଠାପଣାରେ ମୁଁ ପୁରସ୍କୃତ ହୋଇଛି। ମୁଁ ସେଥିପାଇଁ କି ବହୁତ ଧନ୍ୟ ମନେ କରୁଛି ଆଉ ମୋତେ ବହୁତ ବି ବହୁତ ଖୁସି ଲାଗିଲା। ଆଉ ଜଗନ୍ନାଥଙ୍କର ଆମର ଯେଉଁ କହନ୍ତି 12 ମାସରେ 13 ପର୍ବ ଯେଉଁ କହନ୍ତି, ସେମିତି ସବୁ ପର୍ବପର୍ବାଣୀ ଗୁଡ଼ାକ ଆମର ପାଳନ କରାଯାଏ।
ଆଜି ସମ୍ଭାବନା ପକ୍ଷରୁ କାର୍ତ୍ତିକ ପୂର୍ଣ୍ଣିମାର ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ସେଥିରେ ବହୁତ ଆମର ଓଡ଼ିଆଣୀ ଭଉଣୀମାନେ ଶଙ୍ଖ, ହୁଳହୁଳି, ପିଠା, ଓଡ଼ିଆଣୀ ବେଶଭୂଷାରେ ଭାଗ ନେଇଥିଲେ, ମଧ୍ୟ ପୁରସ୍କୃତ ବି ହେଇଥିଲେ। ଆଉ ଆମେ ଏହି ଭାଗ ନେଇ ନିଜକୁ ଗର୍ବିତ ମନେ କରୁଛୁ ଆଉ ବହୁତ ଉତ୍ସାହର ସହିତ ଆଜି ଆମେ ଏଟାକୁ ପାଳନ କରୁଛୁ।
ଏଇ ସନ୍ଧ୍ୟାରେ ସମସ୍ତେ ଏକତ୍ରିତ ହୋଇଥିଲୁ, ବହୁତ ଆନନ୍ଦିତ ଅନୁଭବ କରିଥିଲୁ। ଆଜି ଆମେ ଗୋଟେ ଯେଉଁ ସମ୍ଭାବନାର ଆମର ଗୋଟେ ପ୍ରୋଗ୍ରାମ୍ ହେଇଥିଲା, ସେଥିରେ ଶଙ୍ଖ, ହୁଳହୁଳି, ପିଠା ସହିତ ସବୁକିଛି ଆମର ଭଲ ଗୋଟେ ପ୍ରତିଯୋଗିତା ହେଇଥିଲା। ସେଇ ପ୍ରତିଯୋଗିତାରେ ମୁଁ ଏଇ ହୁଳହୁଳିକି ତୃତୀୟ ପ୍ରାଇଜ୍ ମଧ୍ୟ ମିଳିଛି। ସେଥିପାଇଁ ଏଇଟା ଗୋଟେ ବହୁତ ଅଭୁଲା ସ୍ମୃତି ମୋ ପାଇଁ। ମୁଁ ବହୁତ ଆନନ୍ଦିତ ଆଉ ମୁଁ ଗର୍ବିତ ଯେହେତୁ ଓଡ଼ିଆଣୀ।
ଆଜି ଆମର ସମ୍ଭାବନା ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିଲା। ସେଥିରେ ଆମେ ସବୁ ଓଡ଼ିଆଣୀ ଭଉଣୀମାନେ ପିଠାପଣା, ପିଠା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ସେଥିରେ ବୋଇତ ବନ୍ଦାଣ ଉତ୍ସବ ବି ପାଳନ କରାଗଲା ଆଉ ହୁଳହୁଳି, ଶଙ୍ଖ ପ୍ରତିଯୋଗିତା ହେଉଥିଲା। ମୁଁ ସେଥିରେ ପିଠାପଣାରେ ପ୍ରଥମ ସ୍ଥାନ ପାଇଥିବାରୁ ମୁଁ ବହୁତ ଗର୍ବିତ ଆଉ ଓଡ଼ିଆ ପରମ୍ପରାକୁ ବଜାୟ ରଖିଥିବାରୁ ଏହି ସମ୍ଭାବନା ପାଇଁକି ଆମେ ବହୁତ ଖୁସି।
Bureau report, DTV Odia. ଗରିବ ସେନା ସଂଗଠନ ତରଫରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଧାରଣା। ଧାନମଣ୍ଡି ଖୋଲିବା ଦାବିରେ ଚାଷୀଙ୍କର ରାସ୍ତା ଅବରୋଧ ଏବଂ ବିକ୍ଷୋଭ। କଟକ ବାଲିଯାତ୍ରାରେ ହାଇକୋର୍ଟର ପ୍ରତିକୃତିକୁ ଉଦ୍ଘାଟନ କରିଲେ ମୁଖ୍ୟ ବିଚାରପତି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।